ମାଉସୀ, ଆପଣଙ୍କ ହାତ ତିଆରି ଖାଇବା ନା ଭାରି ବଢିଆ ଲାଗୁଛି।
ଖାଇଯା। କୁଆଡ଼େ?
ଫୋନ୍ ଆସିଛି।
ଖାଇଲା ବେଳେ ଫୋନରେ କଥା ହୁଅନ୍ତିନି।
ଆରେ, ଅର୍ଜେଣ୍ଟ କଲଟା ଆସିଛି ମ।
ଏଇଠି ବସିକି କଥା ହ।
ହ୍ୟାଲୋ।
ଶୁଣ ସିଷ୍ଟର, ମୋ ଜାଣିବାରେ ରୋହିତ ବହୁତ ଭଲ, ଆଉ ମୋ ସାଙ୍ଗମାନେ ବି ତାଙ୍କୁ ବହୁତ ପସନ୍ଦ କରନ୍ତି। ତମେ ଖାଲି ଥରେ ସିରିୟସଲି କହିଦିଅ ସେ ଦେଖିବାକୁ କେମିତି।
ସେ ଦେଖିବାକୁ ଗୋଟେ ମର୍କଟ, ତାଙ୍କ ରୋଗ ହେଇଛି କର୍କଟ।
ସିଷ୍ଟର।
କୁହ ଡକ୍ଟର।
ପାଟି ଚୁପ୍ କର।
I love you doctor.
Sister.
କଣ ହେଇଛି? ଏମିତି କାଇଁ କଥା ହଉଛୁ?
ରିହର୍ସାଲ।
କି ରିହର୍ସାଲ?
ଜେଲ୍ ଯିବା ପାଇଁ ରିହର୍ସାଲ।
ଡ୍ରାମା ନା ଜେଲ?
ନୂଆ ଡ୍ରାମା ନା ଜେଲ୍?
ମାଉସୀ, ଗୋଟେ ରୁଟି ଦେବେ କି?
ସେତିକି ଖାଇଥା।
ଆସିବା ଦିନଠୁ ଦେଖୁଛି ତମେ ଖାଲି ମେକଅପ୍ ହେଇକି ଢେଁ ଢେଁ ହେଇକି ବୁଲୁଛ। ଏଇଠିକି ତମେ ଆକ୍ଟିଂ କରିବାକୁ ଆସିଛ ନା କଣ ଯେ?
ନା।
ହଁ, ମୁଁ ଏବେ ଦେଖିବାକୁ ଚାହୁଁଛି ତମେ ସତରେ କାମ ଜାଣିଛ ନା ନାଇଁ। ତମେ ଗଲ, ସେ ପେସେଣ୍ଟକୁ ଚେକଅପ୍ କରି ଦେଖେଇଲ।
Okay.
Go and checkup.
Elder sister, ଗୋଡ଼ର ମୁଣ୍ଡ ପୁରା ଚେକ୍ କଲି, ଆଠିଣ୍ଡେ ବି ନାହିଁ।
What is this nonsense? ପେସେଣ୍ଟକୁ କଣ ଏମିତି ଚେକଅପ୍ କରାଯାଏ?
ଆଉ?
ଲଲିତା, ଆରେ why are you saying like this? ଆଜିକାଲି ମେଡିକାଲ ସାଇନ୍ସରେ ନୂଆ ନୂଆ ପଦ୍ଧତିରେ ଟ୍ରିଟମେଣ୍ଟ କରାଯାଉଛି ରୋଗୀଙ୍କୁ।
ହେଲେ sir.
Go, please go, go to ICU please. Lalita, go go. Sister Sridevi, ମୋ ଆଖି କାହିଁକି ଏମିତି ଫଡ଼ଫଡ଼ ହଉଛି? ବିପି ବି ରାଇସ୍ କରି କରି ଯାଉଛି। ପ୍ଲିଜ ଚେକଅପ୍ କରିଦିଅ ନା।
କରିବି?
ୟେସ୍।
ଚେକଅପ୍ ଚାଲନ୍ତୁ।
Okay.
ମଲା ମଣିଷ ଏଟା, ମୁଁ ଇଣ୍ଡିକେଟର ବଜେଇବ ଆଜି ଆଉ।
Sister Shri, come.
ଗଲି ଗଲି।
Please check me up.
ବେଶୀ କାଲୁରୁ ବାଲୁରୁ ହଉଛି ଏ ବୁଢା। ରହିଥା, ଆଜି ତ ଇଣ୍ଡିକେଟର ମୁଁ ବଜଉଛି।